ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ କାହିଁ କେତେ ଦିନରୁ ପ୍ରତି ଶନିବାର ଦିନ ସାପ୍ତାହିକ ହାଟରେ ମିଳୁଥିଲା ଭଳିକି ଭଳି ଜିନିଷ। କିନ୍ତୁ ଏହି ସାପ୍ତାହିକ ହାଟକୁ ପୂର୍ବ ଭଳି ଆଉ ଆସୁନାହାନ୍ତି ଗ୍ରାହକ। ଦିନ ଥିଲା ଏହି ସାପ୍ତାହିକ ହାଟରେ ବ୍ୟବସାୟ କରି ଛୋଟ ଛୋଟ ବ୍ୟବସାୟୀମାନେ ନିଜ ନିଜର ପରିବାର ଚଳାଉଥିଲେ। ବର୍ତ୍ତମାନ ଏହି ହାଟରେ ବ୍ୟବସାୟ କରିବା କଷ୍ଟକର ହୋଇପଡ଼ିଛି ବୋଲି ହାଟ ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ହାଟ ବ୍ୟବସାୟୀଙ୍କ କହିବା ଅନୁଯାୟୀ, ହାଟର ସ୍ଥାନ ପରିବର୍ତ୍ତନ ପରେ ବ୍ୟବସାୟ କମିଛି। ପୂର୍ବରୁ ସହରର ୱାର୍ଡ 2 ଅନ୍ତର୍ଗତ ଓଡ଼ିଆ ପାରଳାସାହିଠାରେ ସାପ୍ତାହିକ ହାଟ ବସୁଥିଲା। ଏହି ହାଟରେ ଚାଷୀଙ୍କ ଉତ୍ପାଦିତ ପନିପରିବାଠାରୁ ଆରମ୍ଭ କରି ଘରେ ବ୍ୟବହୃତ ହେଉଥିବା ସାମଗ୍ରୀ, ଜଙ୍ଗଲଜାତ ଦ୍ରବ୍ୟ, ପୋଷାକ, ମହିଳାଙ୍କ ଷ୍ଟେସନାରୀ, କସ୍ମେଟିକ୍ ସାମଗ୍ରୀ ଏବଂ ଅନ୍ୟ ସାମଗ୍ରୀ ବିକ୍ରି ହେଉଛି। ହେଲେ ପୂର୍ବରୁ ହେଉଥିବା ହାଟରେ ଭଲ ବ୍ୟବସାୟ ହେଉଥିବା ବେଳେ ବର୍ତ୍ତମାନ ଆର୍ଏମ୍ସି ପରିସରରେ ହେଉଥିବା ହାଟରେ ଭଲ ବ୍ୟବସାୟ ହେଉନଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।
ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଆର୍ଏମ୍ସି ପରିସରରେ। ଏହି ଆର୍ଏମ୍ସି ପରିସରରେ ଶନିବାର ହାଟ ଚାଲିଛି। ପୂର୍ବରୁ ଶନିବାର ହାଟ ହାଟପଦାଠାରେ ହେଉଥିବା ବେଳେ ବର୍ତ୍ତମାନ ଆର୍ଏମ୍ସି ପରିସରରେ ଶନିବାର ହାଟ ଚାଲିଛି। ଏଠାରେ ବିଭିନ୍ନ ସାମଗ୍ରୀ ବିକ୍ରି ବଟା ହେଉଛି। ଲୋକ ଆସି ଏଠାରୁ କ୍ରୟ କରିଥାନ୍ତି। ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟ। କ'ଣ ଆଣିଛନ୍ତି ଜିନିଷ?
ଷ୍ଟେସନାରୀ।
ହାଟ ଆଗ କେଉଁଠି ଥିଲା?
ଆଗେ ସେପଟେ ଥିଲା।
ବେପାର ହେଉଥିଲା ସେପଟେ?
ବେପାର ହେଉଥିଲା।
ଏବେ ଆର୍ଏମ୍ସି ପାଖରେ ହେଉଛି ହାଟ, ଚାଲିଛି କି ବେପାର?
ବେପାର ଚାଲିଛି ସେମିତି।
ଭଲ ବେପାର ହେଉଛି କି?
ମାମୁଲ ରହୁଛି।
ଲୋକ ଆସୁଛନ୍ତି କି?
ଲୋକ ଆସୁଛୁ, ମାମୁଲରେ ଆସୁଛୁ।
ହାଟ ଆଗ ପୂର୍ବରୁ କେଉଁଠି ଚାଲିଥିଲା?
ଆଗରୁ ସେ ଆମର ଏଇ ହାଟପଦା ପାଖରେ ଏଇଠି ଥିଲା।
ବେପାର ହେଉଥିଲା କି ସେଠି?
ବେପାର ଟିକେ ଛୋଟ ଥିଲା ସେଟା ଆଜ୍ଞା।
ଏବେ ଆର୍ଏମ୍ସିଟାରେ ହାଟ ଚାଲିଛି।
ଆରମଟାରେ ସେତେ ଆଭେଲେବଲ୍ ହେଉନି କିଛି।
ଲୋକ ଆସୁନାହାନ୍ତି କି?
ଲୋକ କିଏ ଆସୁନାହାନ୍ତି।
ବେପାର ଜମୁନି। କ'ଣ କହିବେ ପ୍ରଶାସନକୁ?
କ'ଣ କହିବାର ଥିଲା ଆଜ୍ଞା, ଆଉ ଆମକୁ ଭିତରେ ଦୋକାନ ଧରିକି ପୋଡ଼ା ଆସିଥିଲେ, ଆଉ ଗାଈ ଗୋରୁ ଆମକୁ କିଛି ହେଇପାରୁନି। ଆଉ ସକାଳୁ ଆପଣ ଆସିଲେ ଦେଖିବେ ଯେ ସକାଳୁ 9ଟା ପର୍ଯ୍ୟନ୍ତ ଏକା ଗାଈ ଗୋରୁ, ତାପରେ ଆଉ ନାହିଁ। ହେଲେ ଆମେ ସିଜନ୍ ଟାଇମ୍ରେ କଲେ ଟିକେ ହେଉଛି, ନହେଲେ ନାହିଁ।
ବେପାର ବୋଲେ ଏମିତି ଆଗା ଗାଁ ହାଟ ବୋଲିକି ଆସିବା କଥା। ଆଉ କ'ଣ, 5 ଟଙ୍କା ହେଲେ ଆଇବ ଆଗା, 10 ଟଙ୍କା ହେଲେ ଆଇବ ଆଗା। ଗାଁ ହାଟ ବୋଲି ଛାଡ଼ିବାଟା।
ଆଗ କୋଉଠି ଥିଲା ହାଟ?
ହାଟ ଆଗେ ସେଠି ଥିଲା। ସେ କ'ଣ ସେ ହାଟପଦା ସାହିରେ ଥିଲା ହାଟ।
ବେପାର ହାଟ ହେଉଥିଲା କି?
ସେତେବେଳର ବେପାର ଭଲ ଥିଲା। ଏବେ ଆଉ କ'ଣ କି ବେପାର ହଉଛି କି କହିଲୁ?
ବେପାର ହେଉନି।
ବେପାର କିଛି ନା ବାବା, ଦୁଇ ତିନିଟା ହାଟ ପାଇଁ ବୋଲିକି କି ବେପାର ହବ?
ବଜାର ଥିଲା ଆଉ ରାଜାଙ୍କର ଶାସନ ପର୍ବ ଥିଲା, ହାଟଟା ଭଲ ହେଉଥିଲା। କିନ୍ତୁ ଯେତେବେଳେ ଆରାସ ଗଡ଼ା ପକାଇବାରୁ ଲୋକ ମଧ୍ୟ କିଏ ଆସୁନାହାନ୍ତି। 7ଟା 8ଟା ବେଳେ ସରିଯାଉଛି ହାଟ। ବେପାର ବାଟ ମଧ୍ୟ ବହୁତ କଷ୍ଟ ହେଇଯାଉଛି। ଭିତରେ ମଧ୍ୟ କିଏ ଆସୁନାହାନ୍ତି। ତେଣୁ ଟିକେ ସରକାର ତରଫରୁ କ'ଣ ସୁଯୋଗ ହେଇଥିଲେ ଟିକେ କି ହାଟଟା କି ଆଉ ଅନ୍ୟ ସ୍ଥାନରେ ବଦଳିଥିଲେ ଭଲ ହେଇଥାନ୍ତା ବୋଲିକି ଆମର ଟିକେ ଆଶା।
ବେପାର ହେଉଛି କି?
ବେପାର କିଛି ହେଉନି।
ରୁ ବିବେକାନନ୍ଦ ବେହେରା, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।